ଦେଖନ୍ତୁ, Ministry of Labour and Employment Office ତରଫରୁ ଏକ ନ୍ୟୁ ଭେକେନ୍ସି ରହୁଛି, ବିଗ୍ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 17,712 ପୋଷ୍ଟ ଭେକେନ୍ସି ରହୁଛି, ଯାହାର କି ମିନିମମ୍ କ୍ୱାଲିଫିକେସନ୍ 10th pass ରହୁଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ଏ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବଂ ଏଇ ଭେକେନ୍ସି ଅଣ୍ଡରରେ କ'ଣ ସବୁ ପୋଷ୍ଟ ରହୁଛି କହି ରଖୁଛି। MTS, multitasking staff, ସେହିପରି LDC, Lower Divisional Clerk, UDC, Upper Divisional Clerk, plus other post ମଧ୍ୟ ଭେକେନ୍ସି ଦେଖିବାକୁ ପାଇବେ, ଯାହାକି ଅଲ୍ ଇଣ୍ଡିଆ ଭେକେନ୍ସି ମୁଁ କହୁଛି। 17,712 ପୋଷ୍ଟ ଭେକେନ୍ସି ରହୁଛି। ଏକ ବିଗ୍ ଭେକେନ୍ସି ରହୁଛି। Ministry of Labour and Employment, Government of India ତରଫରୁ ହିଁ ନୋଟିଫିକେସନ୍ ରହୁଛି। ତେବେ ଆସନ୍ତୁ ଦେଖିବା ୟାର କ'ଣ ସବୁ ଡିଟେଲ୍ସ ରହୁଛି, କେମିତି ଆପ୍ଲାଏ କରିବେ, କେବେଠୁ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ରହିଛି, ଏପରି ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ କହି ରଖୁଛି, ଏହାର PDFଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଟେଲ୍ସ ଦେଖିବେ, ସେଠୁ ଏହାର PDFଟାକୁ ଡାଉନଲୋଡ଼୍ କରିବେ। ତା ସହିତ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସବୁଥିର ଲିଙ୍କ୍ ଦେଇଦେଇଛି, ଆପଣ ତାକୁ ଭିଜିଟ୍ କରିନେବେ। ଆସନ୍ତୁ ଦେଖିବା ଯେଉଁ ଲେବର ଅଫିସ୍ ତରଫରୁ ଆପଣଙ୍କର ଭେକେନ୍ସି ରହୁଛି, କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି Ministry of Labour Employment, Government of India, ଯାହାକି ଆମେ କହୁଛେ ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ଯାହାକି ଆମେ କହୁଛେ ESI ତରଫରୁ, ESIC ତରଫରୁ ଭେକେନ୍ସି ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଆମ ଓଡ଼ିଶାରୁ ମଧ୍ୟ ପ୍ରାର୍ଥୀ ଆବେଦନ କରିବେ, ଓଡ଼ିଶା ପାଇଁ ମଧ୍ୟ ଭେକେନ୍ସି ରହିବ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। এই ଭେକେନ୍ସି ପ୍ରତିବର୍ଷ ଆସିଥାଏ, ଆପଣ ମଧ୍ୟ ଜାଣିଥିବେ ଯେଉଁମାନେ ଅପଡ଼େଟ୍ ଅଛନ୍ତି, ରେଗୁଲାରଲି ଭେକେନ୍ସି ଆସିଥାଏ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେମିତିକି ଦେଖନ୍ତୁ, MTS, multitasking staff ପାଇଁ ଭେକେନ୍ସି ରହୁଛି। ଲୋଅର ଡିଭିଜନାଲ କ୍ଲର୍କ, LDC ପାଇଁ ଭେକେନ୍ସି ରହୁଛି। ଅପର ଡିଭିଜନ କ୍ଲର୍କ, ଯାହାକି ଆମେ କହୁଛେ UDC ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ। ସେହିପରି ହେଡ୍ କ୍ଲର୍କ ପାଇଁ ଭେକେନ୍ସି ରହୁଛି। Assistant and Social Security Officer ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେହିପରି ମ୍ୟାନେଜର ଗ୍ରେଡ୍ ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ ଏବଂ ସୁପରିଟେଣ୍ଡେଣ୍ଟ। ଏହିପରି ଟୋଟାଲ୍ ଉପରେ ଆପଣଙ୍କର ପୋଷ୍ଟ ମିଶିକି ଦେଖନ୍ତୁ, 17,712 ପୋଷ୍ଟ ଭେକେନ୍ସିସ୍ ରହୁଛି। ଆମେ କ୍ୟାଟେଗୋରୀ ଅନୁସାରେ ମଧ୍ୟ ଭେକେନ୍ସି ପୋଜିସନ୍ ଦେଖିବା। ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କୁ କହି ରଖୁଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅପଡେଟ୍ ଶୋ ରହୁଛି। ହୁଏତ ଆପଣଙ୍କର ଏ ଭେକେନ୍ସି କେବେ ଆସିବ? ହଁ, ଆପଣଙ୍କର ଭେକେନ୍ସି କେବେ ଆସିବ? ନଭେମ୍ବରରେ ଆପଣଙ୍କର ଆସିବାର ଚାନ୍ସେସ୍ ରହୁଛି, ଠିକ୍ ଅଛି। କିନ୍ତୁ ଅପକମିଂ ରହୁଛି। ଲାଷ୍ଟ ଡେଟ୍ ଆମେ ଅପଡେଟ୍ କରିଦେବୁ ଯେତେବେଳେ ନୋଟିଫିକେସନ୍ ଆସିବ। କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ରେଗୁଲାରଲି ଅପଡେଟ୍ ରୁହନ୍ତୁ। odishajobnews.net ଏ ୱେବସାଇଟ୍ ଆପଣ ରେଗୁଲାରଲି ଭିଜିଟ୍ କରନ୍ତୁ, ଦେଖିବେ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ଜାଣିପାରିବେ। ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ, ମାନେ କହି ରଖୁଛି ଆମ ଓଡ଼ିଶା ପାଇଁ ମଧ୍ୟ ଭେକେନ୍ସି ଦେଖିବାକୁ ପାଇବେ। ଏବେ ଆସନ୍ତୁ ଦେଖିବା ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆମେ ପ୍ରଥମ ପୋଷ୍ଟ ଯଦି ଦେଖିବା, ତେବେ ଯେଉଁ ଦେଖୁଛନ୍ତି ମଲ୍ଟି ଟାସ୍କିଂ ଷ୍ଟାଫ୍, MTS ପାଇଁ ଦେଖନ୍ତୁ 3341 ପୋଷ୍ଟର ଭେକେନ୍ସି ରହିବ। ସେହିପରି ସେକେଣ୍ଡ ଦେଖନ୍ତୁ, ଯେଉଁ ଦେଖୁଥିଲେ ଲୋଅର ଡିଭିଜନ କ୍ଲର୍କ, LDC ପାଇଁ ଦେଖନ୍ତୁ 1923 ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, UDC, ଯାହାକି ଆମେ କହୁଛେ ଅପର ଡିଭିଜନାଲ କ୍ଲର୍କ, ଏହା ପାଇଁ ଦେଖନ୍ତୁ 6435 ପୋଷ୍ଟ, ଏକ ବିଗ୍ ଭେକେନ୍ସି ରହୁଛି UDC ପାଇଁ। ସେହିପରି ନେକ୍ସଟ ଦେଖନ୍ତୁ, ହେଡ଼୍ କ୍ଲର୍କ ଆଣ୍ଡ ଆସିଷ୍ଟାଣ୍ଟ ପାଇଁ ଦେଖିପାରୁଥିବେ ଟୋଟାଲ୍ ଉପରେ 3415 ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ଶେଷରେ ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ାକ ରହୁଛି, ଆପଣ ଦେଖୁଛନ୍ତି କି ସୋସିଆଲ ସିକ୍ୟୁରିଟି ଅଫିସର, ମ୍ୟାନେଜର, ତା ସହିତ ସୁପରିଟେଣ୍ଡେଣ୍ଟ ପାଇଁ ଟୋଟାଲ୍ ଉପରେ 2596 ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ଆପଣଙ୍କର 17,712 ପୋଷ୍ଟ ଭେକେନ୍ସି ରହୁଛି, ଏକ ବିଗ୍ ଭେକେନ୍ସି ରହୁଛି। ଏବଂ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଷ୍ଟେଟ୍ ୱାଇଜ୍ ମଧ୍ୟ ଆପଣଙ୍କ ଭେକେନ୍ସି ଦେଖିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ଏହାର ମିନିମମ୍ ଏଜ୍ କେତେ ରହିବ ନା 18 ବର୍ଷ ରହିବ। ନେକ୍ସଟ ଦେଖନ୍ତୁ, ଏହାର ମ୍ୟାକ୍ସିମମ୍ ଏଜ୍ ଯଦି ଆମେ ଦେଖିବା, ତେବେ 25 ବର୍ଷ ରହୁଛି। ତେଣୁ ଜାଣି ରଖନ୍ତୁ, ଯଦି ଆପଣ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯାହାକି ଆପଣ ଦେଖୁଛନ୍ତି, ସାଲେରୀ କେତେ ରହିବ ନା ମିନିମମ୍ ରହୁଛି 18,000, ଯାହାକି ମୁଁ MTS ପାଇଁ କହୁଛି, କିନ୍ତୁ ଅଦର ପୋଷ୍ଟ ପାଇଁ ଆପଣଙ୍କର ଅଧିକ ମଧ୍ୟ ରହୁଛି। ଏହାର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, PDFଟାକୁ ମଧ୍ୟ ଡାଉନଲୋଡ଼ କରିନେବେ। ସେଥିରେ ଡିଟେଲ୍ସ ମେନସନ୍ ରହିଛି, ପଢ଼ି ନେବେ। ଆଣ୍ଡ ମ୍ୟାକ୍ସିମମ୍ ଦେଖନ୍ତୁ, 1,42,400 ପର୍ ମନ୍ଥ ରହୁଛି। ତେବେ ମିନିମମ୍ MTS ପାଇଁ 18,000 ପର୍ ମନ୍ଥ ରହିବ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ କ'ଣ ସବୁ ମେନସନ୍ ରହିଛି। ଯେମିତିକି ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଦେଖିପାରୁଥିବେ। ପ୍ରଥମେ ଦେଖନ୍ତୁ, MTS multi tasking staff ପାଇଁ ଯଦି ଆପଣମାନେ 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଯେଉଁ UDC, ଅପର ଡିଭିଜନାଲ୍ କ୍ଲର୍କ ପାଇଁ ଯଦି ଆପଣ ଗ୍ରାଜୁଏସନ୍ ଏନି ଷ୍ଟ୍ରିମ୍ରେ ୱିଥ୍ କମ୍ପ୍ୟୁଟର ନଲେଜ୍ ରହୁଛି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବଂ ଶେଷରେ ଦେଖନ୍ତୁ, ଯେଉଁ ଭେକେନ୍ସି ରହୁଛି ସୋସିଆଲ ସିକ୍ୟୁରିଟି ଅଫିସର କିମ୍ବା ମ୍ୟାନେଜର କିମ୍ବା ସୁପରିଟେଣ୍ଡେଣ୍ଟ ପାଇଁ, ସେହିପରି ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ ୱିଥ୍ କମ୍ପ୍ୟୁଟର ନଲେଜ୍ ରହୁଛି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ତେବେ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଲେ, ଯଦି ଆପଣ ମିନିମମ୍ 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ MTS post ପାଇଁ। ଠିକ୍ ଅଛି। ଯଦି ଆପଣ ଗ୍ରାଜୁଏଟ୍ ପାସ୍ କରିଛନ୍ତି, ତେବେ ଯେଉଁ ଦେଖିଲେ UDC ଏବଂ ସୋସିଆଲ ସିକ୍ୟୁରିଟି ଅଫିସର, ମ୍ୟାନେଜର ଏବଂ ସୁପରିଟେଣ୍ଡେଣ୍ଟ, ଏଇ ପୋଷ୍ଟ ଗୁଡ଼ାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ କହିବି, ଏହାର PDFଟାକୁ ଡାଉନଲୋଡ଼ କରିନେବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି। ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ପ୍ରଥମେ ତ ହେବ ପ୍ରି ଏକ୍ଜାମିନେସନ୍, ଯାହାକି ଆମେ କହୁଛେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ତାପରେ ମେନ୍ ଏକ୍ଜାମିନେସନ୍ ରହୁଛି। ନେକ୍ସଟ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ରହିବ, ଯାହାକି ଆମେ ଯେଉଁ ଦେଖିଥିଲେ କ୍ଲର୍କ ପୋଷ୍ଟ ଗୁଡ଼ାକ, ଯାହାକି ଆପଣ ଦେଖିଛନ୍ତି LDC ହେଲା କିମ୍ବା ଆପଣଙ୍କର UDC, ସେଇ ପୋଷ୍ଟ ପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ, କିନ୍ତୁ MTS ପାଇଁ ସ୍କିଲ୍ ଟେଷ୍ଟ ନାହିଁ। ଶେଷରେ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍। ଏତିକି ରହୁଛି ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ। ତେବେ ଆସନ୍ତୁ ଆମେ ଟିକେ ସର୍ଟ ମାଧ୍ୟମରେ ଦେଖିବା କି ପ୍ରି ଏକ୍ଜାମ୍ର କ'ଣ ସବୁ ଡିଟେଲ୍ସ ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ଚାରିଟା ସେକ୍ସନ୍ ରହିବ। ଠିକ୍ ଅଛି। କ'ଣ ସବୁ ସେକ୍ସନ୍ ରହିବ ଜାଣି ରଖନ୍ତୁ। ଯେମିତିକି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର କୋଶ୍ଚିନ୍ ଆସିବ, ଜେନେରାଲ ଆୱାରନେସ୍ର କୋଶ୍ଚିନ୍ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ର କୋଶ୍ଚିନ୍ ଆସିବ ଏବଂ ଇଂଲିଶର କୋଶ୍ଚିନ୍ ଆସିବ। ଏଇ ଚାରିଟା ସେକ୍ସନ୍ର ଏକ୍ଜାମ୍ ରହିବ। ତେବେ ଏଠାରେ ଦେଖିପାରୁଥିବେ, there will be 100 objective type question, 100ଟା objective ଟାଇପ୍ର କୋଶ୍ଚିନ୍ ରହିବ। ଯେମିତିକି ଦେଖୁଛନ୍ତି, ଏଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଟାଇମ୍ ଡ୍ୟୁରେସନ୍ ଆପଣଙ୍କୁ ଗୋଟିଏ ଘଣ୍ଟା ସମୟସୀମା ରହିବ। ଏବେ ଆସନ୍ତୁ ଦେଖିବା ସବଜେକ୍ଟ ୱାଇଜ୍ କ'ଣ ସବୁ କୋଶ୍ଚିନ୍ ରହିବ। ଯେମିତିକି ପ୍ରଥମେ ଦେଖୁଛନ୍ତି, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଦେଖନ୍ତୁ, 25ଟା କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ନେକ୍ସଟ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଦେଖନ୍ତୁ, 25ଟା କୋଶ୍ଚିନ୍ ଆସିବ, 50 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଦେଖନ୍ତୁ, 25ଟା କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ଶେଷରେ ଦେଖନ୍ତୁ, ଇଂଲିଶରୁ ସେହିପରି 25 କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ଏପରି ଟୋଟାଲ୍ ଉପରେ ଆପଣଙ୍କୁ କେତେ ହେଲା ନା 100 କୋଶ୍ଚିନ୍ ଆସିବ, 200 ମାର୍କ ରହିବ। ତେବେ ଶେଷରେ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ'ଣ ସବୁ ଭିଜିଟ୍ କରିବେ କହି ରଖୁଛି। ଏହାର ଅଫିସିଆଲ୍ ୱେବସାଇଟ୍ ରହୁଛି, ଚାହିଁଲେ ଭିଜିଟ୍ କରିପାରିବେ। ଆପ୍ଲାଏର ଲିଙ୍କ୍ ରହୁଛି, କେବେଠୁ ଆପ୍ଲାଏ କରିବେ ତାହା ଆମେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ କରିଦେବୁ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ଜଣାଇଦେବୁ। ତେଣୁ ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ। ଏବେ ଅପକମିଂ ରହୁଛି, କିନ୍ତୁ ଏହାର PDF notification ଆସିଯାଇଛି। ଆପଣ ତାକୁ କ୍ଲିକ୍ here କରିକି ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏହା ହେଉଛି ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍। ଯଦି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ click here other government job ରହୁଛି, ତାକୁ କ୍ଲିକ୍ କରିକି ଆପଣ ଅଦର ଭେକେନ୍ସି ସମ୍ପର୍କରେ ମଧ୍ୟ ଦେଖିପାରିବେ। ଆସନ୍ତୁ ମୁଁ ଆପଣମାନଙ୍କୁ PDFଟା ମଧ୍ୟ ସର୍ଟ ମାଧ୍ୟମରେ ଦେଖାଇ ରଖୁଛି। ତେବେ ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି Ministry of Labour and Employment, Government of India ତରଫରୁ ନୋଟିଫିକେସନ୍ ରହୁଛି। ଏହାକୁ PDFଟାକୁ ଡାଉନଲୋଡ଼୍ କରିନେବେ। ଯେମିତିକି ଏଠାରେ ଦେଖିପାରୁଥିବେ, ମୁଁ ଦେଖି ରଖୁଛି। ହଁ, ଦେଖନ୍ତୁ, ଏଠାରେ MTS multi tasking staff ପାଇଁ ଦେଖୁଛନ୍ତି ପୋଷ୍ଟ ସବୁ ଭେକେନ୍ସି ରହୁଛି। ସାଲେରୀ ସମ୍ପର୍କରେ ମେନସନ୍ କରିଛି, ଏଜ୍ ଲିମିଟ୍ ମଧ୍ୟ ମେନସନ୍ କରିଛି। ତା ସହିତ ଏଠାରେ ଦେଖୁଛନ୍ତି କି ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ମଧ୍ୟ ମେନସନ୍ କରିଛି। ଏସବୁ ଆପଣ PDFଟାକୁ ଡାଉନଲୋଡ଼୍ କରିନେବେ। ଯେମିତିକି ଏଠାରେ ଦେଖୁଛନ୍ତି, ଆପଣଙ୍କର ପୋଷ୍ଟ ସବୁ ଭେକେନ୍ସି ରହୁଛି। ଏହାର ଲିଙ୍କ୍ ମୁଁ ଆପଣଙ୍କୁ PDF ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେମିତିକି ଏଠାରେ ଦେଖୁଛନ୍ତି, LDC ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏଠାରେ ଟୋଟାଲ୍ ଉପରେ ପୋଷ୍ଟ ଦେଖୁଛନ୍ତି, ତା ସହିତ ସାଲାରୀ ମଧ୍ୟ ମେନସନ୍ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ରହୁଛି। ଡିଟେଲ୍ସ ଚେକ୍ କରିନେବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରିବେ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ।